2 ନମ୍ବର ପର୍ଯ୍ୟାୟ ଲକଡାଉନ ବଢ଼ବାର୍ ସାଙ୍ଗେ ସାଙ୍ଗେ ବଢ଼ିଛେ ଗରିବ ଦୁଃଖୀ ଅସହାୟ ଲୋକମାନଙ୍କର ଦୁଃଖ। କାମଧାମ ସବୁ ବନ୍ଦ ଅଛେ, କମାନି ନାଇଁନ କି ଖାଇବାର୍କେ ଅଢ଼ିଆ ବି ନାଇଁନ। ବହୁତ କଷ୍ଟେ ଚଲୁଛନ୍ ଲୋକମାନେ। ଆର୍ ଏନ୍ତା ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ ରେଙ୍ଗାଲି ବିକାଶ ପରିଷଦର ସଦସ୍ୟମାନେ। ଆପଣମାନେ ଦୃଶ୍ୟ ଦେଖୁଛନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର, ଯେନୁ ରେଙ୍ଗାଲି ବିକାଶ ପରିଷଦ ତରଫରୁ ସଭାପତି ସମାଜସେବୀ ଇଞ୍ଜିନିୟର ଦିଲୀପ କୁମାର ଦୁରିଆ ଆର୍ ସମ୍ପାଦକ ଅଭୟ ବେହେରାଙ୍କର ତରଫରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଠେଲକୁଲି ଆର୍ ଖିଣ୍ଡା ଗ୍ରାମ ପଞ୍ଚାୟତର ଭିନ୍ନ ଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଖାଇବାରଟା ବଣ୍ଟା ଯାଇଥିଲା। ତାର ସାଙ୍ଗେ ସାଙ୍ଗେ କରୋନାନୁ ରକ୍ଷା ପାଇବାର୍ ଲାଗି ଲୋକମାନଙ୍କୁ ସଚେତନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ମାହାଲିଆ ମାସ୍କ ବିଲ୍ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ରେଙ୍ଗାଲିନୁ ସୁରଜ କୁମାର ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।